ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। Office of the Principal, DIET, Balasore, Remuna, 21/8/23, 449, Block Education Officer, Simulia, Oupada, Soro, Sadar, Bhograi, Nilgiri ଏବଂ ଖଇରା ବ୍ଲକକୁ ରହିଛି। ଡେପୁଟେସନ୍ ଅଫ୍ CRCC ଏବଂ DRG training attend କରିବା ପାଇଁ ରହିଛି। In inviting a reference to the letter on the subject cited above, you are hereby requested to depute all the CRCC and DRG to numeracy ଏବଂ to literacy of your block. DRG ମାନଙ୍କ ଭିତରୁ ଦୁଇ ଜଣ ନ୍ୟୁମରେସି, ଦୁଇ ଜଣ ଲିଟରେସି ପାଇଁ ରହିଛନ୍ତି ଟ୍ରେନିଂ ଆଟେଣ୍ଡ କରିବା ପାଇଁ 23/8/23ରୁ 25/8/23 ପର୍ଯ୍ୟନ୍ତ at conference hall, DIET, Balasore, 10 AMରେ। TA DA ମଧ୍ୟ ଦିଆଯିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ। All India Unemployed Primary Teacher Union, New Delhi, Akhil ଭାରତୀୟ ବେରୋଜଗାର ପ୍ରାଥମିକ ଶିକ୍ଷକ ସଂଘ, ନୂଆଦିଲ୍ଲୀରୁ ରହିଛି ସୂଚନା। 21/8/30ରେ ଦିଆଯାଇଛି। NCTଙ୍କୁ ଦିଆଯାଇଛି, ଚେୟାରମ୍ୟାନ୍ NCTଙ୍କୁ। SLPର ଯେଉଁ ରାୟ ଆସିଛି ସୁପ୍ରିମକୋର୍ଟରେ, ସେ ରିଗାର୍ଡ଼ିଂ ରହିଛି। ମହୋଦୟ, ସବିନୟ ନିବେଦନ ये है कि SLP 003222/2022 पर सुप्रीम कोर्ट द्वारा 11 अगस्त 2023 को फैसला सुनाया गया, जिसके बारे में सभी राज्यों और केंद्र शासित प्रदेश को सूचित किया जाए, ताकि किसी भी राज्य और केंद्र शासित प्रदेश में सुप्रीम कोर्ट के फैसला की अवमानना ना हो। ତ NCTକୁ ଜଣାଇଛନ୍ତି 11 ଅଗଷ୍ଟ 2023ରେ ଯେଉଁ ରାୟ ଆସିଛି, ସବୁ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟକୁ ଜଣାଇବା ପାଇଁ, ଯାହାଫଳରେ ସେଥିରେ କୌଣସି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଏହି ଆଦେଶର ଅବମାନନା ନ କରନ୍ତୁ। संविधान के अनुच्छेद 142(2) में सर्वोच्च न्यायालय को अपनी अवमानना के लिए दंडित करने वाला कोई भी आदेश पारित करने की शक्ति प्रदान की गई है। न्यायालय के अवमानना अधिनियम 1971 के अनुसार न्यायालय की अवमानना की अर्थ किसी न्यायालय की गरिमा और उसके अधिकार प्रति अनादर प्रदर्शित करना है। ତ ଏଇ ଯେଉଁ ନିର୍ଦ୍ଦେଶକୁ ସମସ୍ତ ଭାରତରେ ପାଳନ କରିବା ପାଇଁ ରହିଛି ପ୍ରାର୍ଥନା। तो कृत्य मानना अतः सुप्रीम कोर्ट के फैसले के बारे में जल्द से जल्द सभी राज्यों और केंद्र शासित प्रदेश के सूचित करने की कृपा करें। ତ ସବୁ ରାଜ୍ୟମାନଙ୍କରେ ଏ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି, ଯେଉଁଟାକି CT ଶିକ୍ଷକମାନେ, DElEd ଶିକ୍ଷକମାନେ କେବଳ ପ୍ରଥମରୁ ପଞ୍ଚମ ପାଇଁ ଏବଂ BEd ଶିକ୍ଷକମାନଙ୍କୁ ସେଠି ନ ନେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏହା ମଧ୍ୟ ହେବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଅନୁଦାନ। ତାଳଚେର ହାଣ୍ଡିଧୁଆ ସରକାରୀ ସ୍କୁଲକୁ 1.10 କୋଟି, ଢେଙ୍କାନାଳର ବଜ୍ରନାଥ ବଡ଼ଜେନା ହାଇସ୍କୁଲ ପାଇଁ 1.50 କୋଟି। ରାଜ୍ୟରେ ବିଭିନ୍ନ ସ୍କୁଲର ଭିତ୍ତିଭୂମି ବିକାଶ ଓ ଆନୁଷଙ୍ଗିକ ସୁବିଧା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଅର୍ଥ ମଞ୍ଜୁର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପଢ଼ୁଥିବା ତାଳଚେର ସ୍ଥିତ ହାଣ୍ଡିଧୁଆ ପ୍ରାଥମିକ ସରକାରୀ ବିଦ୍ୟାଳୟକୁ ଗତ ଜୁନ୍ 24ରେ ଗସ୍ତ କରିଥିଲେ। ଢେଙ୍କାନାଳର ବଜ୍ରନାଥ ବଡ଼ଜେନା ହାଇସ୍କୁଲର ବିକାଶ ପାଇଁ ପୁରାତନ ଛାତ୍ର ସଂଘର ସଦସ୍ୟମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟି କରିଥିଲେ ଅନୁରୋଧ। 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାରେ 14ଟି ସ୍କୁଲକୁ ମୋଟ 11 କୋଟି 68 ଲକ୍ଷ ଟଙ୍କା ମଞ୍ଜୁର ହେଲା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ମଞ୍ଜୁର କରିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar, 21094, dated ରହିଛି 18/8/23। Controller of Accountant, Odisha, Bhubaneswar. Information on interpretation of RSEP provisions to taken over teacher. RSEP ପ୍ରୋଭିଜନକୁ interpretation କେମିତି କରାଯିବ, ସେଇଥିପାଇଁ ରହିଛି ଚିଠିଟି। In enclosing a copy of Directorate 16991, 14/7/22 ଚିଠି ହେଇଥିଲା। 3901, 21/2/18 ଚିଠି ହେଇଥିଲା। I am directed to say that the both the letter have been issued by the director and government after concurrence of finance department ଯେଉଁଟା ଚିଠି ରହିଥିଲା, RSEP ବେନିଫିଟ୍ର କନକରେନ୍ସ ପରେ ଦେଇଥିଲେ।
But it is observed that when pension papers are being submitted by this directorate or the DOs allowing the benefits decided by government in aforesaid two letters, objections have been raised and the employees concerned are repeatedly appearing before the grievance redress cell of School and Mass Education. Pension paper ready ହେଲା ବେଳେ ଅବଜେକ୍ସନ୍ ଆସୁଛି ଏବଂ ରିପିଟେଡ଼ଲି ସେମାନେ ଗ୍ରିଭିଆନ୍ସ ସେଲ୍ରେ ଆସୁଛନ୍ତି। While the letter 14/7/22 permits calculation of the added period service in 1:1 ratio and the government order dated 21/2/18 in point 1 clarifies that the transition from untrained scale to trained scale shall not be an event for the purpose of RACP. ଯେହେତୁ 1:1 ରେସିଓରେ କୁହାଯାଇଛି ଏବଂ untrained to trained transition period ମଧ୍ୟ ଗୋଟେ ଇଭେଣ୍ଟ ହେଇପାରିବ ନାହିଁ ବୋଲି କୁହାଯାଇଛି। Furthermore, in such cases, the financial upgradation under RACP shall be made available on the trained scale. ସେଥିପାଇଁ ଆଉ ଥରେ କୁହାଯାଇଛି, ଫାଇନାନ୍ସିଆଲ ଅପଗ୍ରେଡେସନ୍ ଯେତେ RACP ଦିଆଯାଉଛି, ଟ୍ରେଣ୍ଡ ସ୍କେଲ୍ ଅନୁସାରେ ଦିଆଯିବ। It is requested scrutiny of all proposals may be made taking into consideration the provision laid down in the above two letters with concurrence of finance department. ସେଥିପାଇଁ ସବୁ ପ୍ରକାର ଷ୍ଟେପ୍ ନେବା ପାଇଁ କୁହାଯାଇଛି ଆକାଉଣ୍ଟାଣ୍ଟକୁ ଏବଂ ଏ କପି ଦିଆଯାଇଛି ଅଲ୍ ଡିଓଙ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ନକଲି ଶିକ୍ଷକଙ୍କ ହାତରେ ଛାତ୍ରର ଭାଗ୍ୟ, ସବୁଠି ଛାଇ ଯାଇଛନ୍ତି, ଚିନ୍ତାରେ ଗଣଶିକ୍ଷା ବିଭାଗ। ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଧରାପଡ଼ୁଛନ୍ତି। 2 ମାସରେ ଧରାପଡ଼ିଲେଣି 300ରୁ ଅଧିକ। ହାତ ମାରିଲେ ନକଲି ବାହାରୁଛନ୍ତି। ଯେଉଁଠି ହାତ ରଖାଯାଉଛି, ସେଇଠି ନକଲି ଶିକ୍ଷକ ସମଗ୍ର ରାଜ୍ୟରେ ଛାଇ ହୋଇଯାଇଛନ୍ତି। ପରିସ୍ଥିତି ଏମିତି ହେଲାଣି, କିଏ ଅସଲି ଓ କିଏ ନକଲି ଜାଣିବା ମୁସ୍କିଲ ହୋଇଯାଉଛି। ସରକାର ନକଲି ଗୁରୁଙ୍କୁ ଧରିବା ବେଳକୁ ପିଲାଙ୍କ କ୍ୟାରିୟର ସରିଯାଇଥିବ। ଏହାକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚିନ୍ତାରେ ପଡ଼ିଛି। ଦୈନିକ 90ରୁ ଅଧିକ ଶିକ୍ଷକ ଧରାପଡ଼ୁଛନ୍ତି। ଯେତେ ତର୍ଜମା କରୁଛନ୍ତି, ସେତେ ବାହାରୁଛନ୍ତି। ନକଲି ସାର୍ଟିଫିକେଟ୍ ଦେଇ କିପରି ଚାକିରି କଲେ, ଚାକିରିରେ ଯୋଗଦେବା ସମୟରେ କେଉଁ ପଦ୍ଧତିରେ ସାର୍ଟିଫିକେଟ୍ ସବୁ ଯାଞ୍ଚ ହୋଇଥିଲା, ତାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଗଣଶିକ୍ଷା ବିଭାଗ କେବଳ ଧରୁନାହିଁ, ବରଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛି। ତଥାପି ଯେତେ ଖୋଜୁଛି, ସେ ବାହାରୁଛନ୍ତି ନକଲି। ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକ ନିଯୁକ୍ତ ହୋଇଛନ୍ତି, ବର୍ଷ ବର୍ଷ ଧରି ଚାକିରି କରୁଛନ୍ତି, ପଦୋନ୍ନତି ମଧ୍ୟ ପାଉଛନ୍ତି। ହେଲେ ସେମାନେ ନକଲି ବୋଲି ବିଭାଗ ଟେର୍ ପାଉନି। ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ହେଲେ ଏତିକି ବର୍ଷ ମଧ୍ୟରେ ଅନେକ ପିଲାଙ୍କ କ୍ୟାରିୟର ଚାଲିଯାଉଛି। ବିଶେଷ କରି ଗଞ୍ଜାମ, ବାଲେଶ୍ୱର, ଗଜପତି, କେନ୍ଦୁଝର, ରାୟଗଡ଼ା, ବଲାଙ୍ଗୀର ଭଳି ଅନେକ ଜିଲ୍ଲାରୁ ପ୍ରତିଦିନ ନକଲି ଶିକ୍ଷକ ଧରାପଡ଼ୁଛନ୍ତି। ମାତ୍ର ନକଲି ଧରିବା ପାଇଁ କରାଯାଇଥିବା ଅଭିଯାନକୁ ଶିକ୍ଷା ଅଧିକାରୀମାନେ ହେଳା କରୁଛନ୍ତି। ଫଳରେ ମାଳ ମାଳ ନକଲି ଶିକ୍ଷକ ରାଜ୍ୟରେ ମାତିଛନ୍ତି। 2015ରୁ 2019 ମଧ୍ୟରେ ନକଲି ଶିକ୍ଷକଙ୍କ ସାର୍ଟିଫିକେଟକୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ଚିଠି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।